କ'ଣ କରିବି? ପୁଅ ତ ଗଲା, ମୁଁ ତ ମଲି, ଆଉ କ'ଣ? ନିଶା ଖାଇ ଖାଇକି କି ଅବସ୍ଥା ହେଲା। କହିଲା, ଆଜି ଆସିକି ମୋତେ କହିଲା, ତୁ 500 ଟଙ୍କା ଦେଉନୁ ମୋତେ। ମୁଁ କହିଲି, ସେତେବେଳକୁ ନିଶା ଖାଇକି ତଡ଼ତଡ଼ ହେଉଛି। ମୁଁ କହିଲି, ଆରେ ମୋ ପାଖରେ କେଉଁଠୁ ପଇସା ଏଇନା, ତୁ ତ ମୋତେ ଚାହାଣା ପଇସା ଦେଉନୁ। ନାହିଁ ରେ ମୋ ପାଖରେ ପଇସା। ତାପରେ ଦାଣ୍ଡ ଆଡ଼େ ଗଲା, ଆଉ କାହାକୁ ଫୋନ୍ କଲା, କାହା ଫୋନ୍ରେ ମୁଁ ଜାଣିନି, ସେଠି ଲୋକ କେଉଁଠି ସିଆଡ଼ୁ ଆସିକି, ମୁଁ ତ ଏପଟ ଘରେ କାମ କରୁଛି, ସେ ତାର ସେପଟେ କ'ଣ କରିଦେଲା ଆଉ।
ନିଶା ଖାଇବାକୁ ଟଙ୍କା ମାଗୁଥିଲେ, କିନ୍ତୁ ଟଙ୍କା ନଦେବାରୁ ଶେଷରେ କଲେ ଜଣେ 35 ବର୍ଷୀୟ ଯୁବକ। ଆମେ ଆସି ପହଞ୍ଚିଛୁ, ଇଏ ହେଉଛି ପଳାଶୁଣି PhD କଲୋନୀର ଦୃଶ୍ୟ। ଏଠି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାଆକୁ ନିଶା ଖାଇବାକୁ 500 ଟଙ୍କା ମାଗିଲେ, ହେଲେ ମା ମନା କରିଦେବାରୁ ଶେଷରେ ଜୀବନ ଛାଡ଼ିବାକୁ ପଛେଇଲେ ନାହିଁ। ଇଏ ହେଉଛି ଦୁଃଖଦ ଘଟଣା, ଅତ୍ୟନ୍ତ ଦୁଃଖଦ ଘଟଣା। ଗୋଟିଏ କଥା କହିବୁ ଯେ ମା ମଧ୍ୟ ପୂର୍ବରୁ ଆକଟ କରିଥିଲେ, ଅନେକ ଥର ମଧ୍ୟ ନିଶା ନିବାରଣ କେନ୍ଦ୍ରରେ ମଧ୍ୟ ତାଙ୍କୁ ଭର୍ତ୍ତି କରିଛନ୍ତି କେଉଁଠି ନା କେଉଁଠି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ, କିନ୍ତୁ ସେଠରୁ ମଧ୍ୟ ସେ ବାରଣ ହୋଇଗଲେ। ସେଟା ମଧ୍ୟ ସେ ମନା କଲେ, ରାଜି ହେଲେ ନାହିଁ ଏବଂ ଶେଷରେ ମଧ୍ୟ ଅନେକ ଥର ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି, କେଉଁଠି ନା କେଉଁଠି ତାଙ୍କ ପୁଅ ଭଲ ହେବ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବ। ସିଧାସଳଖ ସେ ନିଶା ଏମିତି ଗ୍ରାସ କଲା, ଶେଷରେ ନିଜ ଜୀବନ ହାରିବାକୁ ମଧ୍ୟ ପଛେଇଲେ ନାହିଁ। ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ତାଙ୍କ ମା ଅଛନ୍ତି, ସିଧାସଳଖ କ'ଣ ଘଟିଥିଲା, କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ପୁଅ କେତେ ବର୍ଷ ହେଲା ନିଶା ଖାଉଥିଲା, ଆପଣ କ'ଣ କହିଲେ, ଶେଷରେ ଯେମିତି କଲା, ବଡ଼ ପଦକ୍ଷେପ ନେଲା?
ମାନେ ସେ ନିଶା ଖାଇଲାଣି 17-18 ବର୍ଷ ହେଲା ନିଶା ଖାଇଲାଣି। ତା ନିଶା ଖାଇକି ଏବେ 4 ବର୍ଷ ତଳେ, 5 ବର୍ଷ ତଳେ ଗୋଡ଼ ଦୁଇଟା ଯାକ ଇଏ ହେଇଥିଲା। 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭଲ କଲୁ। ତାପରେ ସିଆଡ଼ୁ ଆସିଲା ମେଡ଼ିକାଲରୁ 2 ବର୍ଷ ଘରେ ପଡ଼ିଲା, ଗୁହ ମୁତ ସବୁ କଲି। ତାପରେ ଏଇ ଯେଉଁ ସିଏ ଯେଉଁ ଯେମିତି ଗୋଡ଼ ଟିକେ ନାଗିଲା, କହିଲା ମୁଁ ଗାଡ଼ି ଚଲେଇବି, ପଇସା ଆଣିବି। ଆଉ ତୁ ଗାଡ଼ି ଚଲେଇ ପାରିବୁନି କାହିଁକି? ସାନ ଭାଇ ବଡ଼ ଭାଇ କହିଲେ, ତୁ ବସିକି ଖା, ତୁ ଗାଡ଼ି ଚଲାନା। ସେଇଠି କହିଲା ନାଇଁ, ଗାଡ଼ି କେଉଁଠି ଚଲେଇଲା? ପଇସା ଯେମିତି ଆଣିଲା, ନିଶା ସେମିତି ଖାଇଲା। ଯେତେ ବାରଣ କଲେ।
କ'ଣ କ'ଣ ସବୁ ନିଶା ଖାଉଥିଲେ?
ସିଏ ଗଞ୍ଜେଇ, ପାଉଡ଼ର, ମଦ, ସବୁ ପ୍ରକାର ନିଶା ତାର। କହିଲା, ଆଜି ଆସିକି ମୋତେ କହିଲା, ତୁ 500 ଟଙ୍କା ଦେଉନୁ ମୋତେ। ମୁଁ କହିଲି, ସେତେବେଳକୁ ନିଶା ଖାଇକି ତଡ଼ତଡ଼ ହେଉଛି। ମୁଁ କହିଲି, ଆରେ ମୋ ପାଖରେ କେଉଁଠୁ ପଇସା ଏଇନା, ତୁ ତ ମୋତେ ଚାହାଣା ପଇସା ଦେଉନୁ। ନାହିଁ ରେ ମୋ ପାଖରେ ପଇସା। ତାପରେ ଦାଣ୍ଡ ଆଡ଼େ ଗଲା, ଆଉ କାହାକୁ ଫୋନ୍ କଲା, କାହା ଫୋନ୍ରେ ମୁଁ ଜାଣିନି, ସେଠି ଲୋକ କେଉଁଠି ସିଆଡ଼ୁ ଆସିକି, ମୁଁ ତ ଏପଟ ଘରେ କାମ କରୁଛି, ସେ ତାର ସେପଟେ କ'ଣ କରିଦେଲା ଆଉ।
ବିବାହିତ ହେଇଥିଲେ ନା ନାଇଁ?
ନାଇଁ, ବିବାହର ହେଇନି। ତାକୁ କିଏ କିଏ ବାହା କରିବ କହୁନ?
କେତେ ବର୍ଷ ହେଲା ନିଶା ଖାଉଥିଲେ?
ମୁଁ କହିଲି ପରା, 15-16 ବର୍ଷ ହେଲାଣି କି 17 ବର୍ଷ ହେବନି ନିଶା ଖାଇବନି।
ଆପଣ କେବେ ଏମିତି ଧମକା ଧମକି, ବାଡ଼ା ପିଟା କରିଛନ୍ତି?
ନାଇଁ, ବାଡ଼ିଆ ପିଟା ମୁଁ ଥାନାକୁ ଯାଇଥିଲି, ଏମିତି ଧମକା ଧମକି କରେ, ମୋ ଜିନିଷପତ୍ର ସବୁ ଫୋପଡ଼ା ଫିଙ୍ଗା କରେ, ଏମିତି ସବୁବେଳେ କରେ। ମୁଁ ସମ୍ଭାଳିକି ରହେ, ଆଉ କ'ଣ କରିବି ଭାଇମାନେ।
କାହା କାହା ସହିତ ସାଙ୍ଗ ହେବାଟା ଦେଖିଛନ୍ତି ଯୋଉ?
ମୁଁ ସେ ପିଲାଙ୍କ ନା, ମୁଁ ତ ଗେଟ୍ ବାହାରକୁ ବାହାରେନି। ମୁଁ କାହିଁ ମୋ କାମ ତ ମୁଁ କରି କରିକା ମୋର ତ ହାଲିଆ, ମୁଁ କାହିଁକି ଇଏ କରିବି ସେ ତାର।
ଆପଣ କେତେବେଳେ ଆକଟ କଲା ବେଳେ ପିଲାକୁ ସେ କେବେ ମାନେ ଇଏ କରିନାହାନ୍ତି ଯେ ଆପଣ ମନା କରିଥିବେ, କାହିଁକି ନିଶା ଖାଉଛୁ, ଭଲ ନୁହଁ, ପଇସା ପତ୍ର ଖର୍ଚ୍ଚ?
ହଁ, ମୁଁ କହେ ସବୁ କଥା। ସିଏ କହେ, ତୋତେ କ'ଣ ମାଗୁଛୁ ପଇସା, ଏଇଆ କହିବ।
ପଇସା କୋଉଠୁ ଆଣନ୍ତି?
ସିଏ ବା ଗାଡ଼ି ଚଲାଏ।
ଆଚ୍ଛା, କ'ଣ ଗାଡ଼ି ମାନେ ଅଟୋ ଫଟୋ କିଛି ଚଲାନ୍ତି?
ଟାଟା ମ୍ୟାଜିକ୍ ଚଲାଉଥିଲା, ଏବେ ବି BMC ଗାଡ଼ି ଚଲାଉଥିଲା। ତାପରେ ମଝିରେ କ'ଣ DTDC ନା କେଉଁ ଗାଡ଼ି ଚଲାଉଥିଲା।
ତ ହଁ ମାଉସୀ, ଆଉ ଗୋଟେ କଥା ଯେ ଏତେ ବଡ଼ ଚରମ ନିଷ୍ପତ୍ତି ଗୋଟେ ଆପଣ ମନା କଲେ ବୋଲି ହଠାତ୍ କିଛି?
ନା, ସେ କଥା ନୁହଁ, ସେ ଆଉ କେଉଁ କାରଣରୁ କରିଥିବ, ମୁଁ ସେଗୁଡ଼ା କହିପାରିବିନି।
କିଛି ଲଭ୍ ଆଫେୟାର୍ସ ଥିଲା କିଛି?
ହେଇଥିବ, ଫୋନ୍ରେ ତ କଥାବାର୍ତ୍ତା କରି, ମୁଁ ଜାଣେନି ଶୁଣେନି କିଛି ସେ କଥା।
ପୋଲିସ ଆସିଥିଲା?
ହୁଁ, ପୋଲିସ ଆଜି ଆସିଥିଲେ। ମୁଁ କେତେଥର ତାକୁ ନେଇ ଥାନାରେ ବି ପୂରେଇଛି, ଦେଖନ୍ତୁ ମୋତେ ଏମିତିଆ କରୁଛି ହଇରାଣ, ଆମେ ରଖିଦେଲେ ଥାନାରେ, କେଜାଣି ଜେଲ୍ ଭିତରେ ମାସେ 2 ମାସ ରଖିଦେଲେ, ତଥାପି ରହିଛି। ତାକୁ ରଖିଛନ୍ତି ମାସେ ଖଣ୍ଡେ ଜେଲରେ, ରଖିଦିଅ ସେ କାଳେ ବଦଳିଯିବ। ଜେଲରୁ ଆସିଲା ପରେ ବି ଏମିତି କରିଛି।
ଭଲ ନଥିଲେ ସେ ଆସିଲା ପରେ ଟିକେ ତ କିଛି ଦିନ ବି ଭଲ ହେଇଥିବ ନା?
ନା, କିଛି ଦିନ ବୋଲିକି ସେଇ 4-5 ଦିନ, ଆଉ କ'ଣ। ହଉ।
ପୁଅକୁ ହରେଇଦେଲେ ମାଉସୀ।
କ'ଣ କରିବି? ପୁଅ ତ ଗଲା, ମୁଁ ତ ମଲି, ଆଉ କ'ଣ? ନିଶା ଖାଇ ଖାଇକି କି ଅବସ୍ଥା ହେଲା। ଆଉ ମୋ ମୁଣ୍ଡ କଣ ଯାଉଛି, ଉଠ।
ଦେଖୁଥିଲେ ମାଉସୀ ଜଣକ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କ ପୁଅକୁ ହରେଇଛନ୍ତି। 36 ବର୍ଷର ଜଣେ ଯୁବକ ନିଶାଗ୍ରସ୍ତ ଅବସ୍ଥାରେ ଆସି ଘରେ ପହଞ୍ଚିଲେ ଏବଂ ମାଆକୁ ମଧ୍ୟ ଟଙ୍କା ମାଗିଲେ ଯେ 500 ଟଙ୍କା ଦେ, ମୁଁ ଘରୁ ଯିବି। କିନ୍ତୁ ମା ମନା କରିବାରୁ, ମା ଜଣକ ବାରଣ କରିବାରୁ ସିଧାସଳଖ ତାଙ୍କ ନିଜ ରୁମ୍କୁ ଗଲେ ଏବଂ ନିଜ ରୁମ୍ରେ। ଇଏ ହେଉଛି ବଡ଼ ଦୁଃଖଦ ବିଷୟ, କେଉଁଠି କେଉଁଠି ନା କେଉଁଠି ଯେ ନିଶା ଏତେ ମଣିଷକୁ ଗ୍ରାସ କରିଛି ଯେ ନିଜେ ଏବଂ ଟଙ୍କା ମାଗୁଛନ୍ତି ଘରେ। ପୂର୍ବରୁ ମଧ୍ୟ ତାଙ୍କ ମା ଅଭିଯୋଗ କରୁଛନ୍ତି ଗଣମାଧ୍ୟମରେ ଯେ ନିଶା ଖାଇବା ପାଇଁ ମଧ୍ୟ ଅନେକ ଥର ପଇସା ମାଗିଛନ୍ତି ଏବଂ ଥାନାର ଦ୍ୱାରସ୍ଥ ହେଇଛନ୍ତି, ବାରମ୍ବାର ମଧ୍ୟ କିଛି ଦିନ ଜେଲ୍ ଯାଇଛନ୍ତି। ତଥାପି ପିଲାଟି, ତାଙ୍କ ପୁଅ ମୁଖ୍ୟ ସ୍ରୋତରେ ସାମିଲ ହେଲେ ନାହିଁ। ବଡ଼ କଥା ହେଉଛି, ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛି। ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରି ଯେଉଁ ମୃତଦେହକୁ ବର୍ତ୍ତମାନ ନିକଟସ୍ଥ ଥିବା କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି, ସେଠି ଶବ ବ୍ୟବଚ୍ଛେଦ ହେବ। ପରବର୍ତ୍ତୀ ସମୟରେ ରିପୋର୍ଟ କ'ଣ ଆସିବ ତାହାକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ତପନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।